କୁଆଡେ ଗଲେ 4.5 କୋଟି ଓଡ଼ିଆଙ୍କ ମୁରବୀ? କୁଆଡେ ଗଲା ବିଜେଡିର ଜିରୋ ଟଲରାନ୍ସ ନୀତି? କେଉଁ ସୁଯୋଗକୁ ଅପେକ୍ଷା କରିଛି ବିଜେଡି? କେଉଁ ମଞ୍ଚର ଅପେକ୍ଷାରେ ରହିଛି ଶଙ୍ଖ ଦଳ? ରାଜ୍ୟ ଆଖିରୁ ଲୁହ ଶୁଖୁନଥିବା ବେଳେ କୁଆଡେ ଗଲେ 4.5 କୋଟି ଓଡ଼ିଆଙ୍କ ମୁରବୀ? ମୋହନ ସରକାରଙ୍କୁ ଘେରିବାକୁ ସଡ଼କରେ ଧାଁ ଧପଡ଼ କରୁଥିବା ନବୀନ ସେନା ବିଧାନସଭା ଭିତରେ କାହିଁକି ପଡ଼ିଯାଇଛନ୍ତି ଥଣ୍ଡା? ସେପଟେ ବଢୁଛି କଂଗ୍ରେସର କାୟା। ଶଙ୍ଖର ଆବସେନ୍ସରେ ହାତର ବାଜିମାତ। ବିରୋଧୀ ଦଳ ଭାବେ ମଜବୁତ ହେଉଛି କଂଗ୍ରେସ। ନାରୀ ନିର୍ଯାତନାଠୁ ସାର ଅଭାବ, ସବୁ ପ୍ରସଙ୍ଗକୁ ନେଇ ରାଜରାସ୍ତାକୁ ଓହ୍ଲାଇଥିବା ବିଜେଡି ଅସଲ ଫାଇଟ୍ ବେଳକୁ ଅଙ୍କକଷାରେ ବ୍ୟସ୍ତ। ହିସାବର ମଞ୍ଚ ଖୋଲା ହେବା ବେଳକୁ ଚାମ୍ବରରେ ଷ୍ଟ୍ରାଟେଜି ଡିସ୍କସ୍ କରୁଛି ବିଜେଡି। ଅନ୍ତତଃ ଆଜିର ଦିନରେ ଏହା ହିଁ ଦେଖିବାକୁ ମିଳିଛି। ବିଧାନସଭା ଅଧିବେଶନ ଆରମ୍ଭ ହୋଇଯାଇଛି। ପୂର୍ବଥର ଭଳି କଂଗ୍ରେସ ଏଥର ମଧ୍ୟ ପ୍ରମୁଖ ବିରୋଧୀ ଦଳର ଭୂମିକା ନିର୍ବାହ କରିଛି। ହେଲେ ବିଜେଡିକୁ ନେଇ ଯାହା ଆଶା କରାଯାଉଥିଲା, ତାହା ଦେଖିବାକୁ ମିଳୁନାହିଁ। ରାଜ୍ୟରେ ବୃଦ୍ଧି ପାଇଥିବା ନାରୀ ନିର୍ଯାତନା, ଅରାଜକତା ଓ ଦୁର୍ନୀତି ଭଳି ପ୍ରସଙ୍ଗଗୁଡ଼ିକୁ ନେଇ ରାଜ୍ୟ ସରକାରଙ୍କୁ ସଡ଼କଠୁ ବିଧାନସଭା ସବୁଠି ଘେରାଯିବ ଏବଂ ଗୋଟି ଗୋଟି କରି ସବୁ ପ୍ରଶ୍ନର ଜବାବ ମଗାଯିବ ବୋଲି ବିଜେଡି ପୂର୍ବରୁ ଚିତ୍କାର କରି କହୁଥିଲା। ମାତ୍ର ବିଧାନସଭା ଅଧିବେଶନର ପ୍ରଥମ ଦିନରେ ହିଁ ଦଳ ସମ୍ପୂର୍ଣ୍ଣ ଥଣ୍ଡା ପଡ଼ିଯାଇଥିବା ଦେଖିବାକୁ ମିଳିଛି। ଆଉ ଦୁଇ ମାଙ୍କଡ଼ଙ୍କ କଳି ଭିତରେ ବିଲେଇ ବାଜି ମାରିବା ନ୍ୟାୟରେ କଂଗ୍ରେସ ରାଜ୍ୟ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣି ସବୁ ଲାଇମଲାଇଟ୍ ମାରିନେଇଛି। ଦେଢ଼ ବର୍ଷର ସରକାର ବିରୋଧରେ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିବାର କାରଣ ସୁସ୍ପଷ୍ଟ। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, କ'ଣ ମୋହନ ସରକାର ଏହି ଅନାସ୍ଥା ପ୍ରସ୍ତାବକୁ ଗ୍ରହଣ କରିବେ ଓ ଗୃହରେ ଏହା ଉପରେ ଜବାବ ରଖିବେ, ନା ପୂର୍ବଥର ଭଳି ବିରୋଧୀଙ୍କ ପ୍ରସ୍ତାବ ଓ ଦାବିକୁ ଉପେକ୍ଷା କରି ଧରିବେ ବିଧାୟକ ନିଲମ୍ବନ ଓ ବିନା ବିରୋଧୀରେ ବିଧାନସଭା ଚଳାଇବାର ନୀତି? ଯଦି ବା ଅନାସ୍ଥା ଉପରେ ଆଲୋଚନା ହୁଏ, ତେବେ କ'ଣ ହେବ ବିଜେଡିର ଷ୍ଟାଣ୍ଡ? କଂଗ୍ରେସକୁ ସମର୍ଥନ ନା ପୁନର୍ବାର ସମଦୂରତାକୁ ଆପଣାଇବ ବିଜେଡି? ଅନାସ୍ଥା ପ୍ରସ୍ତାବ ଉପରେ ବିଜେଡିର ଷ୍ଟାଣ୍ଡ କ'ଣ ହେବା ଉଚିତ, ଆପଣ ତାହା ମଧ୍ୟ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।